ଆଧୁନିକ ପ୍ରଣାଳୀରେ ହେଉଛି ଛତୁ ଚାଷ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରଣା ଗାଁର ମହିଳାମାନେ ଆଧୁନିକ ଉପାୟରେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। 2006 ମସିହାରେ 18 ଜଣ ମହିଳା ମିଶି ମା ଦଶଭୁଜା ସ୍ୱୟଂ ସହାୟକ ସଂଘ ଗଠନ କରିଥିଲେ। ପରେ ବ୍ଲକ ପକ୍ଷରୁ ବନ୍ତିଳ ଗାଁରେ ଛତୁ ଚାଷ ପାଇଁ ତାଲିମ ନେଇଥିଲେ। ଛତୁ ଚାଷ କରି ସୁଫଳ ହେବା ପରେ ଛତୁ ଚାଷ ଆଗକୁ ବଢ଼ାଇବାକୁ ଉଦ୍ୟମ କରିଛନ୍ତି ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବର୍ତ୍ତମାନ ଗୋଟିଏ ଦିନରେ 40ରୁ 50 କିଲୋ ଛତୁ ଉତ୍ପାଦନ କରୁଥିବା ବେଳେ ପାଖାପାଖି ମାସକୁ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏହି ମହିଳାମାନେ।
ଆମେ ମିଶନ ଶକ୍ତି ତରଫରୁ 3 ଲକ୍ଷ ଟଙ୍କା ଋଣ ଆଣିକିରି ପ୍ରଥମେ ଛତୁ ଚାଷ ଆରମ୍ଭ କରିଥିଲୁ। ସେତେବେଳେ 50ଟି ବେଡ଼୍ ପକାଉଥିଲୁ। 50ଟି ବେଡ଼୍ ପକାଇବା ଭିତରେ ଆମେ ଛତୁ ଇନକମ୍ କରି, ଆମଦାନୀ କରିକିରି ଆମର ବହୁତ ଲାଭବାନ ହେବା ଭିତରେ ଆମେ 3 ଲକ୍ଷ ଟଙ୍କା ଋଣ ସୁଝିକରି ପୁଣି ମିଶନ ଶକ୍ତି ତରଫରୁ 5 ଲକ୍ଷ ଟଙ୍କା ଋଣ ଆଣିଅଛୁ। ଆମେ 5 ବର୍ଷ ହେଲା ଛତୁ କରୁଅଛୁ।
ଭୁବନେଶ୍ୱରରେ ମାନେ ପଠାଇ ବିକ୍ରି କରିପାରୁଛୁ। ମିଶନ ଶକ୍ତି ଆଉ କିଛି ମାଧ୍ୟମରେ ଯାହା ସାହାଯ୍ୟ କରିବେ, ଆମେ ଚିରଉପକୃତ ହେବୁ।
ଏହି ମହିଳାମାନେ ପ୍ରଥମେ 3 ଲକ୍ଷ ଟଙ୍କା ଋଣ ଆଣି ଛତୁ ଚାଷ ଆରମ୍ଭ କରିଥିଲେ। ପ୍ରତିଦିନ ମହିଳାମାନେ ଘର କାମ ସାରି 4ରୁ 5 ଘଣ୍ଟା ଏଠାରେ ପରିଶ୍ରମ କରିଥାନ୍ତି। ସକାଳୁ ଆସି ଛତୁ ତୋଳିବା ସହ ଅପରାହ୍ନରେ ନଡ଼ାଗୁଡ଼ିକ କାଟିବା ପରେ ସେଗୁଡ଼ିକୁ ବେଡ୍ରେ ବିଛାଇଥାନ୍ତି। ପରେ ସେହି ବେଡ୍ରେ ଛତୁ ମଞ୍ଜି ବିଛାଇ ଏହାକୁ ପଲିଥିନରେ ଘୋଡ଼ାଇଥାନ୍ତି। ଆଉ କିଛି ଦିନ ପରେ ଛତୁ ଫୁଟିଲା ପରେ ଛତୁ ତୋଳି ନିକଟ ବଜାର ଅସ୍ତରଙ୍ଗ, କାକଟପୁର ବଜାର ସମେତ ଭୁବନେଶ୍ୱର ଓ କଟକକୁ ପଠାଇଥାନ୍ତି।
ଆମେ 3 ଲକ୍ଷ ଟଙ୍କା ଲୋନ୍ ଆଣି ଛତୁ ଚାଷ କରିଥିଲୁ। ଛତୁରୁ କିଛି ଲାଭବାନ ହୋଇ ଆମେ ଏବେ 5 ଲକ୍ଷ ଟଙ୍କା ଲୋନ୍ ଆଣି 1000 ବେଡ଼ ପକାଇ କିଛି ଛତୁ ଉତ୍ପାଦନ କରି ବାହାର ଜାଗାକୁ ବିକ୍ରି କରିବାକୁ ପଠାଇ ପାରୁଛୁ, ଯାହାଦ୍ୱାରା କି ଆମେ ଆମ ପରିବାରର ଭରଣ ପୋଷଣ ପରିପୂରଣ କରିପାରୁଛୁ।
ଏଇ 3 ଲକ୍ଷ ଟଙ୍କା ଆମ ମିଶନ ଶକ୍ତି ତରଫରୁ ଲୋନ୍ ଆଣିକି ସେମାନେ ଛତୁ ଚାଷ ଆରମ୍ଭ କରିଥିଲେ। ଯାହା ବି କିଛି ହେଉଥିଲା, ନିଜର ଖାଇବା ପିଇବା ଖର୍ଚ୍ଚ ବାସ୍ ସେତିକି ହେଉଥିଲା, କିନ୍ତୁ କିଛି ଲାଭବାନ ଏତେ ପାଉନଥିଲେ। ତାପରେ ସେମାନେ ଚିନ୍ତା କଲେ, ଆମେ ଆହୁରି ମିଶନ ଶକ୍ତି ତରଫରୁ ଲୋନ୍ ଆଣି ଆମେ ଆହୁରି ଅଧିକ ବେଡ଼୍ ପକେଇକି ଅଧିକ ଛତୁ ଚାଷ ଆରମ୍ଭ କରିବୁ। ତାପରେ ଯାଇ ଆମ ବ୍ଲକକୁ ଯାଇ କଥା ହେଇ ସେମାନେ 5 ଲକ୍ଷ ଟଙ୍କାର ଲୋନ୍ ଆଣିଲେ। ଲୋନ୍ ଆଣିବା ପରେ ସେମାନେ ମିନିମମ୍ 1000 ଟିକେ ବେଡ଼୍ କରି ସେମାନେ ପ୍ରତି ପର୍ ଡେ ସେମାନେ 40ରୁ 50 କେଜି ଛତୁ ବିକ୍ରି କରୁଛନ୍ତି।
କେବଳ ପରିବାର ଆର୍ଥିକ ବୋଝ ପୁରୁଷ ଉଠାଇବେ ତା ନୁହେଁ, ବରଂ ଏହି ମହିଳାମାନେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇ ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ପ୍ରମାଣିତ କରିଛନ୍ତି। Bureau report, Swapna TV.